ZEE5 app download करें और देखें पूरे एपिसोड बिल्कुल फ्री।
କଥା କଣ କି, ମୋ ଦିଦିର ଦେହ ବହୁତ ଖରାପ ଅଛି। ଡକ୍ଟର ଭିତରେ ତାର ଟ୍ରିଟମେଣ୍ଟ କରୁଛନ୍ତି, ହେଲେ
ଡାକ୍ତର ତ ତାଙ୍କ କାମ କରୁଛନ୍ତି, କିନ୍ତୁ ରୋଗୀ ଭଲ ହବା ପାଇଁ ବେଳେ ବେଳେ କିଛି ଚମତ୍କାର ଦରକାର।
ଚମତ୍କାର?
ହଁ ମା, ଭଗବତୀର ଦୟା ନହେଲେ କେହି କଣ ବଞ୍ଚିଲେଣି? ସବୁ ପରା ତାରି ହାତର କଥା। ଏଇ ପାଖରେ ଗୋଟେ ଦୁର୍ଗା ମନ୍ଦିର ଅଛି, ଭାରି ପ୍ରତ୍ୟକ୍ଷ ଦେବୀ ସିଏ। କହନ୍ତି ତା ପାଖକୁ ଯିଏ ଯାଏ ସେ କେବେ ଖାଲି ହାତରେ ଫେରେ ନାହିଁ। ସେଇଠିକି ଯା ମା, ସେ ତୋ ଡାକ ଶୁଣି ତୋ ଦିଦିକି ନିଶ୍ଚୟ ଭଲ କରିଦେବେ। କାଲି ଭଲ ଦିନ ଅଛି, ମାର ଦିନ, ସେ କେବେ ତତେ ନିରାଶ କରିବେନି।
ଅଭିନବ, ତମକୁ ସବୁ ମେଡିସିନ ମିଳିଗଲା ନା?
ହଁ, ସବୁ ମିଳିଗଲା। ମୁଁ ମେଡିସିନ ଆଣି ନର୍ସକୁ ଦେଇଦେଇଛି। ଦୁର୍ଗା, ଏ ଟିକେ ସମୟ ପୂର୍ବରୁ ମୋ ସହିତ ଗୋଟେ ଅଜବ ଘଟଣା ଘଟିଗଲା।
ଅଜବ ଘଟଣା କଣ?
ହଁ, ମୁଁ ଯୋଉ ମେଡିସିନ ଆଣିବାକୁ ଯାଇଥିଲି, ସେ ମେଡିସିନ ଷ୍ଟୋର ବାହାରେ ମୁଁ ଆଇଶାଙ୍କୁ ଦେଖିଲି।
ଆଇଶାଙ୍କୁ? ହେଲେ ତମେ ତ ତାଙ୍କୁ ଏଇ କିଛି ସମୟ ପୂର୍ବରୁ ହସ୍ପିଟାଲରେ ଛାଡ଼ିକି ଆସିଥିଲ ନା ତାଙ୍କ ଟ୍ରିଟମେଣ୍ଟ ପାଇଁ, ତାହେଲେ ସେ ତମକୁ ସେଇଠି କେମିତି ଦେଖାଦେଲେ?
ଆରେ ମୁଁ ତ ସେଇ କଥା ଭାବୁଛି ଯେ ମୁଁ ତ ନିଜେ ନେଇ ତାଙ୍କୁ ହସ୍ପିଟାଲ ଆଡମିଟ୍ କରି ଆସିଥିଲି, ତାହେଲେ ସେ ସେଠି କେମିତି ଆସିଲେ? ତ ମୁଁ ସାଙ୍ଗେ ସାଙ୍ଗେ ସେଠୁ ବାହାରକୁ ଆସି ଏପଟ ସେପଟ ଦେଖିଲି, କିନ୍ତୁ ସେ ସେଠି ନଥିଲେ। ମତେ ଲାଗିଲା ବୋଧହୁଏ ଏଇଟା ମୋ ଆଖିର ଭ୍ରମ, କିନ୍ତୁ Durga, I am damn sure ମୁଁ ଆଇଶାଙ୍କୁ ଦେଖିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।